କରୋନା କଟକଣା ମଧ୍ୟରେ ସରକାରଙ୍କ ଗାଇଡଲାଇନ ମାନି ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିଲେ। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲିଲା ପୂର୍ବରୁ ଅଭିଭାବକଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ବୈଠକ କରି ଅଭିଭାବକଙ୍କ ସହମତି ସହ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠ ପଢ଼ିବାର ସମସ୍ତ ବ୍ୟବସ୍ଥା କରିଛନ୍ତି କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଗ୍ରାମର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍କୁଲ କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ପୂର୍ବପରି ସ୍କୁଲ ଶ୍ରେଣୀଗୃହ ଓ ବିଦ୍ୟାଳୟ ପରିସରକୁ ପରିଷ୍କାର କରି ସାନିଟାଇଜ କରାଯାଇଥିଲା। ଛାତ୍ରଛାତ୍ରୀଙ୍କର ପ୍ରଥମେ ଥର୍ମାଲ ଟେଷ୍ଟ ଓ ହାତକୁ ସାନିଟାଇଜ କରି ଶ୍ରେଣୀଗୃହକୁ ପ୍ରବେଶ କରାଯାଇଥିଲା। ସେଠାରେ ସାମାଜିକ ଦୂରତାକୁ ରକ୍ଷା କରି ପିଲାଙ୍କୁ ବସାଯାଇ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ଦୀର୍ଘଦିନ ବ୍ୟବଧାନରେ ସ୍କୁଲ ଖୋଲି ଶିକ୍ଷାଦାନ କରାଯାଉଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକଟ କରିଥିବା ଦେଖାଯାଇଥିଲା। ଆଜି ଉଭୟ ଶ୍ରେଣୀର ପ୍ରାୟ 90 ଭାଗ ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ଦେଖାଯାଇଛି। ଆସନ୍ତାକାଲିଠାରୁ ପିଲାଙ୍କ ଉପସ୍ଥାପନରେ ବୃଦ୍ଧି ଘଟିବ ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ମୁଁ ମସ୍ତିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଦେଖନ୍ତୁ, ଆଜି 18 ମାସ ପରେ ସ୍କୁଲ ଖୋଲିଲା ଆଉ ପିଲାମାନେ ଆସିଲେ, ତ କ'ଣ ବ୍ୟବସ୍ଥା କରାଗଲା? ଆପଣ କେମିତି ସେମାନଙ୍କୁ ସଚେତନ କଲେ?
ଆମେ ପ୍ରଥମେ ତ ଆମେ କାଲିଠୁ ଆମେ ପିଲାଙ୍କର ପ୍ୟାରେଣ୍ଟସ୍ ସହିତ ଆମେ କଣ୍ଟାକ୍ଟ କରିଥିଲୁ, ପିଲାଙ୍କର ସ୍କୁଲ ଖୋଲିବ ଯେହେତୁ ଟାଇମ୍ରେ ଆସିବେ। ଆଉ ଆମର ଯେହେତୁ କି ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାଙ୍କୁ ବି ମାନେ ଗେଟ୍ ବାହାରୁ ହିଁ ଆମେ ସଚେତନ କରେଇଥିଲୁ, ମାସ୍କ ପିନ୍ଧିବେ ଆଉ ସ୍କୁଲକୁ ମାନେ ଦୂରତ୍ୱ ମାନେ ବ୍ୟବଧାନରେ ସେମାନେ ପିଲାମାନେ ଶ୍ରେଣୀଗୃହରେ ପ୍ରବେଶ କରିବେ। ଆଉ ଶ୍ରେଣୀଗୃହରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ସାନିଟାଇଜର ବ୍ୟବହାର କରିବା ପାଇଁ କୁହାହେଇଥିଲା, ମାସ୍କ ବ୍ୟବହାର କରିବା ପାଇଁ କୁହାହେଇଥିଲା। ଆଉ ସେମାନଙ୍କୁ ବି ଆମେ ସ୍ୱାଗତ କରିଥିଲୁ ପିଲାମାନଙ୍କୁ, ଯେହେତୁ କି ଦୀର୍ଘ 18 ବର୍ଷ 18 ମାସର ବ୍ୟବଧାନ ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି ବୋଲି।
ତମ ନାଁ କ'ଣ ବାବୁ?
ପୁରୁଷୋତ୍ତମ ନାୟକ।
କେଉଁ ସ୍କୁଲରେ ପଢ଼ୁଛ?
ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ମସ୍ତିପୁଟ।
ଆଚ୍ଛା, ଏତେ ଦିନ ପରେ ସ୍କୁଲ ଖୋଲିଲା, କେମିତି ଲାଗୁଛି?
18 ମାସ ପରେ ସ୍କୁଲ ଖୋଲିଲା, ଆମେ ସାଙ୍ଗମାନେ ସାଙ୍ଗେ ମିଶିଲୁ, ଦିଦିମାନେ ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗିଲା।
ଘରେ କେମିତି ପାଠ ପଢ଼ୁଥିଲ, ଏବେ କେମିତି ପଢ଼ୁଛ?
ସାର୍, ଆମେ ତ ଏ ଗାଁ ଗହଳି ଲୋକ, ଟାୱାର ନାହିଁ, ମୋବାଇଲ ପତ୍ର କିଛି ନାହିଁ, ମୋବାଇଲ ପତ୍ର କିଛି ନାହିଁ। ତାପରେ ପଢ଼ି ବି ହେଉନଥିଲା, କେତେବେଳେ ଲାଇନ୍ ପଳାଇ ଯାଉଥିଲା।
ଏବେ ସ୍କୁଲ ଖୋଲିବା କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
କେମିତି ପାଠ ପଢ଼ିବ?
ଭଲ ପାଠ ପଢ଼ି ହେବ ସାର୍।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।